କିରେ, ଏଟା ମଶାଣିଆ କିରେ? କିରେ, ଗାଁରେ ଏତିକି ଲୋକ?
ଆଉ ସବୁ କାକର ଯୋଗୁ ଶୋଇ ପଡିଛି।
ଶଳା ଠିକ କରିଦି ଆଉ।
ଆସଳା ଆମେ ଖାଲି ପଳେଇ ଆଇଲେ ଏଠିକି ନା।
ଶୀତ କାକରରେ କମଳ ତଳେ ଗରମ ନ ହେଇନା କିଏ ତମକୁ ଏଇ ଯୋଉ ବାଳ ନାଚ ଦେଖିବା?
ଆଉ କିଏ ଆଇବ ନାଚ ଦେଖିକିରେ?
ସରୁରେ ଟିକେ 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 ଟିକେ।
କିରା କହିଲୁ?
ସରୁରେ ଟିକେ ଟିକେ ଟିକେ।
ଏଟା କିରା ଟିକେ?
ଟିକେ ମୁଇଁ କହିବି ଆଉ।
ଆ ତଳେ ବଇଯାଉ।
ମୁଁ ସୁବୁ ଭାଇ, ସୁବୁ ଭାଇ, ସୁବୁ ଭାଇ, ସୁବୁ ଭାଇ।
ହଁ। କମଣ ଦେଖୁଛୁ କିରେ?
ଘର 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 ଗୁଚ୍ଛା ଗୁଚ୍ଛା ଗୁଚ୍ଛା। ସରୁରେ ଆଜ୍ଞା, ହେଲା ବଢିଆ, ନହେଲେ ବଢିଆ ବଢିଆ। ମୋ ଗାଁ ଜୁରାଗାଡ଼ିଆ, ଜୁରାଗାଡ଼ିଆ। ସରୁରେ ମୋ ଶ୍ୱଶୁର ଘର ରନ୍ତଲେଇ, ରନ୍ତଲେଇ, ରନ୍ତଲେଇ। ଖାଲି ମୁଇଁ ନୁହେଁ, ମାନ ଶ୍ୱଶୁର ଘର ବି ରନ୍ତଲେଇ। ମଲା କହିଲେ ନା, ଏଥର ଯୋଉ ଘର ଜଇଆ କରିକି ମାନକୁ ରଖିବେ ବୋଲେ କୁଆଡେ ରେ ମନ ରେ ମୋ କକା ବୋବା ସମାନ କରିଦେବି ଜାଣିଲି। ଏଇଠି ମୋର ସାହୁ ଶାନ୍ତ ପ୍ରଧାନ ହଜୁରକୁ ମୋ ମା, ଇଏ ମୋ ଆମ ଖୁଡି, ମୋ ଜେଠେଇ, ମୋ ଆଇ, ଇଏ ମା ଚା ପିଉଛି ମୋ ଭାଉଜ। ଇଏ ମାଗ ହଉ ହଉ। ଏ ମୋର ମା ସାନ୍ତାଣୀ ମାନଙ୍କୁ ମୋର ଯୋଉ ବାଜିରାଉତ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସାରେ ମୋ ବୋବା, ସ୍ୱାମୀର ବୋବା, ଯୋଉ ସ୍ୱାମୀର ସାର ବୋବା କହି ମୁଇଁ ଜୁହାର କରୁଛି।
ହଁ, ଯଶସ୍ୱୀ ହୁଅ, ଆଗେଇ ଚାଲ।
ତେଣୁକରି ମୋ ସାହୁ ଶାନ୍ତ କହି ଏଇଠି ମୁଇଁ ଜୁହାର ମୁଣ୍ଡିଆ ହଜୁର ହୋ ସାହୁ ଶାନ୍ତେ। ପରେ ସମୟ ସ୍ୱଳ୍ପ, ସର୍ଟରେ ଆଜ୍ଞା ଶୁଣ ଶୁଣ ଶୁଣ। କାମ ମଶାଣିଆ ଗାଁରେ ବଉଳ ଅମାବାସ୍ୟା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା। ପ୍ରଥମ ପକ୍ଷ ହେଲା ଅନୁଗୁଳ ରନ୍ତଲେଇ, ରନ୍ତଲେଇ ଆଜ୍ଞା, ଦ୍ୱିତୀୟ ପକ୍ଷ ହେଲା ଜୁରାଗାଡ଼ିଆ, ଜୁରାଗାଡ଼ିଆ। ମୋର ଆଜ୍ଞା ମୁଇଁ ଅଭିନୟ କରୁଛି ଆଜ୍ଞା SC ST। ମୋ କୁଟା ହେଲା ଅଭିନୟ ଶିଶି କଳାକାର ଉପରେ। ମୁଇଁ ସତରେ ବି ଜଣେ ଏସସି ପିଲା। ଆମ ଜାତିରେ ଆଜ୍ଞା ମଦ ପିଇ ପିଇ ଏଇ ଜାଗା। ତେଣୁକରି ମୋ ଭାଇମାନଙ୍କୁ ଅନୁରୋଧ କରୁଛି, ମଦ କେହି ପିଇବନି। ମଦ ପିଇଲେ କେତେ ଦୁର୍ଘଟଣା ହଉଛି ଜାଣିଛ? ନିଶା ପାଇଁ ହତ୍ୟା ହୋଇଥାଏ, ନିଶା ପାଇଁ ବଳାତ୍କାର ହୋଇଥାଏ, ନିଶା ପାଇଁ ଦୁର୍ଘଟଣା ହୋଇଥାଏ, ନିଶା ପାଇଁ ଗଣ୍ଡଗୋଳ ହୋଇଥାଏ। ତେଣୁକରି ମଦକୁ ବର୍ଜନ କରିବ। ଏବଂ ଏ ଛୋଟ ଜାତିର କଥାର ପୁଅ, ଏଇ ଯୋଉ ଛୋଟ ଜାତି ପୁଅର କଥାକୁ ମାନି ଆପଣମାନେ ଦଣ୍ଡ ନୃତ୍ୟକୁ ଶାନ୍ତି ଶୃଙ୍ଖଳାର ସହିତ ଦେଖିବା ହେବେ ହୋ ସାହୁ ଶାନ୍ତି।
ମାଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ କହୁଛି। ବେଣ୍ଟ ପୁଅ ଖୁଣ୍ଟ, ବେଣ୍ଟ ପୁଅ ଖୁଣ୍ଟ ମାଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ କହୁଛି। ବାଜିଗଲେ ବେଣ୍ଟ ଛାଡ଼ିଯିବ ଆଣ୍ଟ, ଛାଡ଼ିଯିବ ଆଣ୍ଟ। ବାଜିଗଲେ ବେଣ୍ଟ ଛାଡ଼ିଯିବ ଆଣ୍ଟ, ଛାଡ଼ିଯିବ ଆଣ୍ଟ। କାହାକୁ ଖାତିରି ମନ କରୁଛି, ରାସ୍ତା ଛାଡ଼ି ଦିଅ କହୁଛି। ଆଜ୍ଞା, ମୁଁ ବେଣ୍ଟ ପୁଅ ଖୁଣ୍ଟ ମାଡ଼ି ଯାଉଛି। ମାନ ତତେ ଏଥର ଭଲ କିନା ଜୟ କୁଣିଆ କରିଦେବି ତ, ରାସ୍ତା ଛାଡ଼ି ଦିଅ କହୁଛି।
ଏ ବେଣ୍ଟ ପୁଅ ଖୁଣ୍ଟ।
କଣ ହେଲା?
କଣ ହେଲା? କିଏ ତୁମ ଜାଣିପାରୁନୁ କି ମୁଁ କିଏ?
ତୁ କିଏ?
ହଁ, ତୁ ତ ପିଇଛୁ ପେଟେ, ପଡୁଛୁ ବାଟେ, ବେଣ୍ଟ ପୁଅ ବୋଲି ଖୁଣ୍ଟ କହୁଛୁ ମତେ। ଏ ପୁଅ, ଆଖି ଖୋଲିକି ଦେଖ ମୁଁ କିଏ। ଖୋଲ ଆଖି।
ଖୋଲୁ, ରୁହ ରୁହ।
ଚଷମା ଖୋଲ।
ମତେ ଡରେଇବନି, ମୁଁ ଶୀତ କାକର ନହେଲେ କୋଉ ବୁଦା ମୂଳରେ ପଇଯିବି।
କଳା ଚଷମା ପିନ୍ଧୁଛୁ, ଖୋଲିଲୁ ଆଗେ ତୁ, ତାପରେ ମୁଁ ଦେଖିବୁ। ଆଖି ଖୋଲ। ଏ ବାବା ରେ, ସିଲେଇ କଲା ଭଳିଆ ଲାଗୁଛି। ଆରେ ଭଲ କି ଖୋଲ। ଜାଣିପାରୁନୁ? ଜାଣିପାରୁନୁ ମୁଁ କିଏ?
କିଏ?
ଜାଣିପାରୁନୁ?
କିଏ?
ବାଜି ରାଉତ।
ହଁ।
ଢେଙ୍କାନାଳ ବାଜି ରାଉତ ଉତ୍କଳୀୟ ଦଳ ସଂଘର ଉପସଭାପତି।
ଏ ମୋ ଅନୁଗୁଳ ଜିଲ୍ଲାର କଳାକାର।
ଜାଣିପାରିଲୁ?
ଜାଣିଲି।
ହଉ।
ଜାଣିଲି, ତମେ ତ ଡରେଇକିନା ରଖିଦିଅ, ମୁଁ ଜାଣିଲି।
ନାଇଁ ଏ ପୁଅ, ତୋତେ ମୁଁ ଡରେନି, ତୁ ମତେ ଡରେଇବାକୁ ଯାଉଛୁ।
ହଉ। ଆଜ୍ଞା।
ଆରେ ପୁଅ, ତମ ବଂଶ ତ କହୁଛ ମଦ ପିଇ ପିଇ ଏମିତି ହେଲାଣି।
ହଁ। ହଁ।
ଯେତେବେଳେ ମଦ ପିଉଛ, ଚାଖଣ ଖାଉଛୁ ନା ନାଇଁ?
ଖାଉଛି।
ସେ ପୁଅ ମତେ ଦେଇଛି ଶ୍ରୀମଦ ଭଗବତ ଗୀତା ରୂପକ ମଦ।
ଆଜ୍ଞା।
ତାକୁ ପିଇଲା ବେଳେ, ତାକୁ ପଢିଲା ବେଳେ ମୋର ଟିକେ ମାଂସ ଦରକାର, ମତେ ମାଂସ ଦେ।
ମୋ ଭଣଜା ଘର କାଉଣ୍ଟରରେ ଭାଗବତ ମଦ ମିଳିଲାନି?
ହଁ।
ଆଉ ମୁଁ କିରା ଦେବି?
ମାଂସ ଦେ ମତେ।
ମାଂସ?
ମଟନ।
କିରେ, ଗଲୁ ଗଲୁ, ମଟନ କେଜିରେ ଧରିନା ଯା।
କଣ ତମ ଘରେ ଯୋଉ ଗୋ ମାଂସ ରଖିଛୁ?
ଟିକେ ରୁହ, ଧୀରେ କୁହ, ମୁଁ ଚମକି ପଡୁଛି।
ମୁଁ ତ ଚମକେଇବା ଲୋକଟା ଆଉ।
ପ୍ରଧାନେ।
ହଁ।
ମଟନ ଖାଇବ?
ମାଂସ।
ନା ଚିକେନ ଖାଇବ ନା ମାଛ ଖାଇବ?
ନାଇଁ।
କହିବନି?
କେବଳ ମାଂସ ଖାଇବି।
ପାରା ମାଂସ ଖାଇବ କି?
ନାଇଁ, ମଟନ, ପିଓର ଖାସି ମାଂସ ଖାଇବି।
ପିଓର ଖାସି ମାଂସ?
ହଁ।
ହଉ, ଦଉଛି, ବଇଥ ହେଲା ମାନେ ବଜାରେ। ରେ ପୁଅ, ସାରଙ୍କ କଥାକୁ ଲକ୍ଷ୍ୟ କରି ମାଂସ ଦେବା। ଭଣଜା ଆମର ମଦ ଦେଲେ ଭାଗବତ, ଆମେ ବି ମାଂସ ଦେବା। ପ୍ରଥମେ ମାଂସକୁ ସନ୍ଧି ବିଚ୍ଛେଦ କରିବା। କଣିକିରେ ମା ଜଗତକ ଅଂଶ। ମାକୁ କୁହନ୍ତି, କାହାକୁ କୁହନ୍ତି ଆଜ୍ଞା? ମା ବୋଲି ଯେଉଁ କହି, ହେ ମା ବୋଲି ଯେଉଁ କହି। ମାତା ଲକ୍ଷ୍ମୀ ନାମେ ଦେଲି ବତାଇ, ସୁଜ୍ଞାନୀ ଜନ, ସୁଜ୍ଞାନୀ ଜନ।
ଲକ୍ଷ୍ମୀ ପଦ୍ମାୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା।
ଆଜ୍ଞା।
ମା କହିଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଅଂଶ ହେଉଛନ୍ତି ନାରାୟଣ।
ନାରାୟଣ।
ଶ୍ରୀମଦ ଭଗବତ ଗୀତା ପଢୁଥିବା ସମୟରେ ଯଦି ହରି ନାମକୁ ଟିକେ, ନାରାୟଣ ନାମକୁ ଟିକେ ଜପ କରିବା, ତେବେ ଏ ମାନବ ମହାପ୍ରଭୁଙ୍କ ଦର୍ଶନ ପାଇବ। ଠିକ ଅଛି ପୁଅ, ଯାହାକି ତୋ ଘର ମଣିକି ଆମ ଆସ୍ଥାନ ଟିକେ ସଫା କରିଦବ। ରଞ୍ଜନ ମେହେନ୍ତା ପଳେଇ ଆସିବ।
କିଲୋ କେଳି କୁନ୍ତଳର ଶିକାଲ, କିଲୋ କେଳି କୁନ୍ତଳର
ଡାକ।
କି ଗୋ କିଏ?
କି ଗୋ କିଏ?
କି ଗୋ କିଏ ତମେ ଡାକୁଛ?
କି ଗୋ କିଏ ଡାକ? ସଜ ଫୁଟା ମଲ୍ଲି କଢ଼ି କେ ମାର ରଡ଼ି, ସଜ ଫୁଟା ମଲ୍ଲି କଢ଼ି। ଏଇ ପାଗକୁ ଦେହ ଖାଲି ଗରମ ଖୋଜୁଛି, କଣ କରିବି ଏମିତି ଅସୁବିଧା ହେଲେ? ସଜ ଫୁଟା ମଲ୍ଲି କଢ଼ି କେ ମାର ରଡ଼ି, ସଜ ଫୁଟା ମଲ୍ଲି କଢ଼ି। ସଜ ଫୁଟା ମଲ୍ଲି କଢ଼ି କେ ମାର ରଡ଼ି, ସଜ ଫୁଟା ମଲ୍ଲି କଢ଼ି। ସ୍ୱାମୀ ବିରହରେ ଏକା ଅଛି ଘରେ, ସ୍ୱାମୀ ବିରହରେ ଏକା ଅଛି ଘରେ, ତାଙ୍କ ବିନା ମନ ଯାଏ ପୁରି। ସଜ ଫୁଟା ମଲ୍ଲି କଢ଼ି କେ ମାର ରଡ଼ି, ସଜ ଫୁଟା ମଲ୍ଲି କଢ଼ି। ସଜ ଫୁଟା ମଲ୍ଲି କଢ଼ି
କେ ମାର ରଡ଼ି।
ଓ ମାଇ ଗଡ୍ ଡେଭିଲ, ସଜ ଫୁଟା ମଲ୍ଲି କଢ଼ି।
ଏ ଝିଅ।
ଆଜ୍ଞା ସାର୍।
ଆରେ, ସ୍ୱାମୀ ବିରହ ବିଚ୍ଛେଦରେ ତୁ ସଢୁଛୁ ନୁହେଁ?
ହଁ।
ଆଜି ତୋର ଭାଗ୍ୟର ପରିବର୍ତ୍ତନ ହେଇଯାଇଛି।
ସତ କହୁଛନ୍ତି?
ତୋ ସ୍ୱାମୀ 12 ବର୍ଷ ପରେ ବିଦେଶରୁ ଫେରି ଏଇପଟେ ଯାଉଥିଲା, ଝାଡୁ କରିବା ଉଦ୍ଦେଶ୍ୟରେ ତାକୁ ଅଟକେଇ ଦେଲି। ସେ ପେଟେ ପିଇ ବାଟରେ ପଡୁଛି, ତମକୁ ଲୋଡ଼ିଛି ଝାଡୁ କରିବା ପାଇଁ। ସେ ତମ ସ୍ୱାମୀ, ଆଉ କିଏ ନୁହେଁ।
ନା ନା, ମୋର ସନ୍ଦେହ ଯାହାହେଲେ ହବ ନା।
ତାହେଲେ ସିଧା ସନ୍ଦେହ ମୋଚନ ପ୍ରଶ୍ନ।
ଆଜ୍ଞା ସାର୍।
ଦିଅ।
ବକୁଳ ଅମାବାସ୍ୟାରେ ଗୋ, ବକୁଳ ଅମାବାସ୍ୟାରେ, ଶିବ ପାର୍ବତୀ ରମଣ କାଳରେ କେଉଁ ଚଣ୍ଡାଳ, କେଉଁ ଚଣ୍ଡାଳ ନାମ ପୁଛେ ଅଭୟ କେବଳ କେଉଁ ଚଣ୍ଡାଳ?
କଥାରେ ଝିଅ ମା କହ।
ବକୁଳ ଅମାବାସ୍ୟାରେ ଶିବ ପାର୍ବତୀ ରମଣ କାଳରେ କେଉଁ ଚଣ୍ଡାଳ ଝାଡୁ କରୁଛି, ତା ନାଁଟା କହିବେ।
ଶୁଣନ୍ତୁ ଜ୍ଞାନୀ ପଣ୍ଡିତ ହେ, ଶୁଣନ୍ତୁ ବିଜ୍ଞ ସାମନ୍ତ। ଯାହା ନାରୀ ମୋର ପ୍ରଶ୍ନ କଲା ତ ନିଧିବର ହେଲା ସୁତ ହେ, ନିଧିବର ହେଲା ସୁତ। ଯାହା ରହିଅଛି ଶାସ୍ତ୍ର ମତ ତ ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ। ପାଶେ ଚାଲି ଆସ ମୋ ସଙ୍ଗାତ, ଆସ ତୁରିତ।
କଥାରେ କୁହ।
ଆଜ୍ଞା, ଶିବ ପାର୍ବତୀଙ୍କ ରମଣରୁ ନିଧିବର ବୋଲି ଜଣେ ସୁତ ଜାତ ହେଲେ।
ଠିକ ଅଛି, ଆମର କଳି ପରିଚୟ ଠିଆ ପଡ, ଶୀତ ଛଡେଇବା।